ବିଷୟରେ ଆପଣ ଏମିତି କ'ଣ କହୁଛନ୍ତି? ସେ ମୋତେ କେବେ ବି କିଛି କୁହନ୍ତିନି।
ତାହେଲେ ମୋତେ ଏବେ ତମକୁ ଆରେଷ୍ଟ କରିବାକୁ ହବ, ଆଶା Raut. Mr and Mrs Raut, you both are under arrest.
କ'ଣ?
ହଁ, ଠିକ୍ ଶୁଣିଛନ୍ତି। You are under arrest in the charge of domestic violence.
ଆପଣ ଏମିତି କ'ଣ କହୁଛନ୍ତି?
ଆପଣ କିଏ? ଏସବୁ କ'ଣ ପାଇଁ କହୁଛନ୍ତି?
ମୁଁ ମହିଳା ଆଉ ଶିଶୁମାନଙ୍କ ରାଇଟ୍ସ ପାଇଁ କାମ କରେ। ମୋର କାମ ହେଲା ଯେଉଁ ମହିଳାମାନେ ଘରୋଇ ହିଂସାର ଶିକାର ହୁଅନ୍ତି ସେମାନଙ୍କୁ ପ୍ରୋଟେକ୍ଟ କରିବା ଆଉ ସେମାନଙ୍କ ଅଧିକାରକୁ ପ୍ରତିଷ୍ଠା କରିବା।
ଆଶୁ ଅଙ୍କଲ ଆଉ ଅନନ୍ୟା କ'ଣ କିଛି କମ୍ପ୍ଲେନ୍ କରୁଛନ୍ତି? ନା ନା, ସେମାନେ ତ ମୋତେ ନ ଜଣେଇ ଏମିତି କାମ କେବେ ବି କରିବେନି। ତାହେଲେ ଇଏ କେଉଁଠୁ ଆସିଲେ? ଆଉ ଏତେ କଥା ସେ ଜାଣିଲେ କେମିତି?
ଆଶା, ତୁ କାହିଁକି କିଛି କହୁନୁ? ଚୁପ୍ କାହିଁକି ରହୁଛୁ? କିଛି କହିବୁନୁ ତୁ? ଏ ପ୍ରକାଶ ବିଷୟରେ କିଛି ନ ଜାଣି କେମିତି ସବୁ କଥା କହୁଛନ୍ତି। ଆଉ ତୁ ଯଦି ଏବେ ଚୁପ୍ ରହିବୁ ତାହେଲେ ସମସ୍ତେ ବୁଝିବେ ଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ଆପଣ ଏ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି। ମୋତେ ଲାଗୁଛି ଆପଣଙ୍କର କିଛି ଭୁଲ ହେଇଯାଇଛି ବୋଧେ। ମୋ ସ୍ୱାମୀ ମୋ ଉପରେ କେବେ ବି ଅତ୍ୟାଚାର କରନ୍ତିନି। ସେ ଜଣେ ରେସ୍ପେକ୍ଟେଡ୍ ଲୋକ, ସମାଜରେ ତାଙ୍କ ସମ୍ମାନ ଅଛି, ତାଙ୍କର ପ୍ରତିଷ୍ଠା ଅଛି। ତାଙ୍କ ବିଷୟରେ ଆପଣ ଏମିତି କ'ଣ କହୁଛନ୍ତି? ସେ ମୋତେ କେବେ ବି କିଛି କୁହନ୍ତିନି।
ତାହେଲେ ମୋତେ ଏବେ ତମକୁ ଆରେଷ୍ଟ କରିବାକୁ ହବ, ଆଶା Raut. Mr and Mrs Raut, you both are under arrest.
ସେଠି କ'ଣ ହେଉଛି? ସମସ୍ତେ ଏତେ ଭିଡ଼ କରି କାହିଁ ଠିଆ ହେଇଛନ୍ତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।